ପାଇଁ ଫେରିବି ମୁଁ ସବୁ ଜନମରେ, ତୋ ପାଇଁ ଫେରିବି।
ମୁଁ ଆଜି ମେଣ୍ଡି ଭାଇକୁ ବହୁତ କଥା କହିଛି, ତାଙ୍କୁ କେତେ ଗାଳି କରିଛି, ତାଙ୍କର କେତେ ମନ କଷ୍ଟ ହେଇଥିବ, କେତେ ଖରାପ ଲାଗୁଥିବ। ଜଣଙ୍କ କଥା ମାନିବାକୁ ଯାଇ ମୁଁ ମୋ ଭାଇକୁ ଅପସେଟ୍ କରିଦେଲି। ଏଇଟା କିଛି ଠିକ୍ ହେଲାନି। ମୋତେ ତାଙ୍କ ସହ ଫୋନ୍ରେ କଥା ହେବାକୁ ପଡ଼ିବ। ବେଚାରାଟା ବହୁତ ଟେନସନ୍ରେ ଥିବେ। ମମି, ମୁଁ ଟିକେ ରେଷ୍ଟ ନେବାକୁ ଚାହୁଁଛି।
ହଁ, ଯା।
ମମି, ମୁଁ ବି ରୁମ୍କୁ ଯାଉଛି।
ମମି, ମୁଁ ନନାଙ୍କୁ ଫୋନ୍ କରି ବୁଝିଦେଇଛି। କାଲି ଦିନଟା ଭଲ ଅଛି ଆଉ ଭୂମି ପୂଜା ପାଇଁ ମୁହୂର୍ତ୍ତ ବି ଠିକ୍ ଅଛି। ତମେ ଯଦି କହିବ ତାହେଲେ ଆମେ କାଲି ପାଇଁ ଇଭେଣ୍ଟଟାକୁ ପ୍ଲାନ୍ କରିବା।
ହଁ, କାଲି ପୂଜା ରଖିବାରେ କିଛି ଅସୁବିଧା ନାହିଁ ଯେ, ହେଲେ ଶିବଶଙ୍କର ଦୋକାନଟା ଆମ ହାତ ମୁଠାକୁ ଏଯାଏଁ ଆସିନି। ଏବେଠୁ ପୂଜା?
ମମି, ତମେ ଟେନସନ୍ କ'ଣ ପାଇଁ ନେଉଛ? ତମେ ଟେନସନ୍ ନିଅନି। ଦୋକାନର ପେପର୍ସ ଏବେ ଆରାଧ୍ୟାଙ୍କ ନାଁରେ ଅଛି ଆଉ ଆରାଧ୍ୟା ଏବେ ଆମ ଘରେ ଅଛନ୍ତି ଆଉ ସେ ଦୋକାନ ବିକିବାକୁ ରାଜି ବି ଅଛନ୍ତି। ବାସ୍, ଏବେ ଖାଲି ଆମକୁ ପ୍ରୋସେସ୍ ଷ୍ଟାର୍ଟ କରିବାକୁ ପଡ଼ିବ। ମମି, ଏବେ ଯଦି ଆମେ ଭୂମି ପୂଜା ଇଭେଣ୍ଟକୁ ରଖିବାନି ତାହେଲେ ଇନଭେଷ୍ଟର୍ସ ମାନେ ବୁଝିବେ ଯେ ଆମେ ଆମ କାମକୁ ଲେଟ୍ କରୁଛେ ଆଉ ସେମାନେ ଅପସେଟ୍ ହେଇଯିବେ। ତମେ ଟିକେ କଥାକୁ ବୁଝ।
ହଉ, ଠିକ୍ ଅଛି, ମୁଁ ବୋହୂମାନଙ୍କୁ ବୁଝେଇଦେବି, ହେଲା? କାଲି ପାଇଁ ସେମାନେ ସବୁ ବନ୍ଦୋବସ୍ତ କରିଦେବେ।
ଓକେ, ମୁଁ ତାହେଲେ ଇନଭେଷ୍ଟର୍ସ ମାନଙ୍କୁ ଇନଭାଇଟ୍ କରିଦେଉଛି।
ତୋ ପାଇଁ ଫେରିବି ମୁଁ ସବୁ ଜନମରେ, ତୋ ପାଇଁ ଫେରିବି ମୁଁ ସବୁ ଜନମରେ।
ତୋ ପାଇଁ ଫେରିବି ମୁଁ ସବୁ ଜନମ। ଆମ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।